ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ସୁନ୍ଦର କବିତାଟିଏ ଲେଖିଛି। ଚାଲନ୍ତୁ ଶୁଣିବା କବିତା ମଣିଷ ଜୀବନ। ସୁଖ ଆସିଲେ ମଣିଷ ଆତ୍ମବିଭୋର ହୁଏ, ସବୁ ପାଇ ସ୍ୱର୍ଗ ସୁଖ ପ୍ରାପ୍ତି କରେ। ସବୁବେଳେ ଭାବେ ସବୁ ତା ହାତ ପାହାନ୍ତାରେ, ଆଉ ତା'ଠାରୁ ସୁଖୀ ବୋଧେ କେହି ନାହିଁ। କିନ୍ତୁ ଦୁଃଖ ପଡ଼ିଲେ ହତୋତ୍ସାହ ହୁଏ ସେ, କିଛି ନ ପାଇ ଭାଙ୍ଗି ପଡ଼େ, ନିଜକୁ ତୁଚ୍ଛ ମନେ କରେ, ଭାବେ ତା ପାଖରେ କିଛି ନାହିଁ, ହାତ ତାର ଶୂନ୍ୟ। ଆଉ ତା'ଠାରୁ ଦୁଃଖୀ ମଣିଷ ବୋଧେ କେହି ନାହିଁ। କିନ୍ତୁ ଆନନ୍ଦ ଆସିଲେ ଜୀବନେ ଭାବେ ସେ ସବୁବେଳେ ସେ ବୋଧେ ଶ୍ରେଷ୍ଠ। କେତେ ଆଗ୍ରହରେ ସବୁ କାର୍ଯ୍ୟ କରିଥାଏ ସେ, ଗୋଡ଼ ତାର ତଳେ ଲାଗେ ନାହିଁ। କିନ୍ତୁ ବିଷାଦ ଆସିଲେ ସବୁ ଖୁସି ତାର ସରିଯାଏ, ଭାଙ୍ଗି ପଡ଼େ ସେ। ଦୁଃଖରେ କଷ୍ଟରେ ଜର୍ଜରିତ ହୋଇ ମର୍ମାହତ ହୁଏ ସେ। କିଛି ନ କରିପାରିବାର ଇଚ୍ଛା ତାକୁ ମାଡ଼ି ବସେ। ସେ ଆଖିରୁ ଲୁହ ଝରାଏ। ଜନ୍ମ ହୋଇ ନୂଆ ଅତିଥିଟିଏ ଆସିଲେ ଗୋଡ଼ ତାର ତଳେ ଲାଗେ ନାହିଁ। କେତେ କିସମର ମିଠା ବାଣ୍ଟୁଥାଏ ସେ। ଘର ଘର ବୁଲି ସାଙ୍ଗସାଥିରେ ହସି ହସି ଫାଟି ପଡ଼ୁଥାଏ ସେ। କିନ୍ତୁ ମୃତ୍ୟୁ ଯେବେ ଆସେ, ତାର ଆପଣାର ମାନଙ୍କୁ ନେଇଯାଏ। ତାର ଚାଲୁଥିବା ଗୋଡ଼ଟା ହଠାତ୍ ରହିଯାଏ, ସ୍ଥାଣୁ ପାଲଟିଯାଏ ସେ। ମୁଣ୍ଡରେ ହାତ ଦେଇ ଆଖିରୁ ଲୁହ ଝରାଏ, ବିକଳ ହୋଇ କାନ୍ଦେ ସେ। ହୃଦୟ ବିଦାରି ବାହୁନି ଉଠେ ସେ। ଲୁହ ଶୁଖେ ନାହିଁ ତାର, ମୁଣ୍ଡ ପିଟି କାନ୍ଦି ଉଠେ। ଆପଣାରକୁ ଛାଡ଼ିବାକୁ ନାରାଜ ହୁଏ ସେ। ମୋ ମତରେ କାହିଁକି ଏସବୁ ମଣିଷ ଜୀବନେ ଦୋଛକିରେ ତାକୁ ଠିଆ ହେବାକୁ ପଡ଼ୁଛି? କର୍ତ୍ତବ୍ୟ ଯଦି ଆମେ ଠିକ୍ ଠିକ୍ କରିବା, ଅଧିକାର ଆପଣା ଛାଇ ମିଳିଯିବ। ଦୁଃଖରେ ଯଦି ଭାଙ୍ଗି ନ ପଡ଼ି ଦମ୍ଭ ହୋଇ ଠିଆ ହେବା, ନିଜକୁ ଶକ୍ତ କରି ହସି ପାରିବା, ତାହେଲେ ଆମେ ସୁଖୀ ହୋଇପାରିବା। ମୃତ୍ୟୁ ଯଦି ଦୁନିଆର ରୀତି ବୋଲି ସହଜରେ ଗ୍ରହଣ କରିପାରିବା, ତାହେଲେ ଆମେ କଷ୍ଟ ପାଇବା ନାହିଁ କି ଭାଙ୍ଗି ପଡ଼ିବା ନାହିଁ। ବୋଧେ ଦୋଛକିରେ ମଣିଷ ନ ହୋଇ ସାଧାରଣ ଜୀବନ ବିତେଇ ପାରିବା। ସୁଖରେ, ଆନନ୍ଦରେ, ଶାନ୍ତିରେ, ହସରେ, ଖୁସିରେ ଆଉ ଆଗ୍ରହ ଉତ୍ସାହରେ ଜୀବନ ବିତିପାରିବ ଆମର।